ହାଟଡିହି ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ହାଟଡିହି ବ୍ଲକ ଶାସକ ହାଇସ୍କୁଲ ପରିସରରେ ହାଟଡିହି ବ୍ଲକ ସାହିତ୍ୟ ଘରର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ବାଳକୃଷ୍ଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ହାଟଡିହି ସରପଞ୍ଚ ଅନୁସୟା ସେଠୀ, ଶାସଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ପାତ୍ର ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଅଧିବେଶନରେ ଦାଶରଥୀ ଜେନା ଓ ସୁଭାଷ ପାତ୍ର ସଂଯୋଜନାରେ କବି କବୟିତ୍ରୀମାନେ ସ୍ୱରଚିତ କବିତାମାନ ଆବୃତ୍ତି କରିଥିଲେ। ଉପଦେଷ୍ଟା ରତ୍ନାକର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ଅନ୍ତର୍ଯାମୀ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସରକାରୀ ଅର୍ଥ ପରାମର୍ଶଦାତା ତଥା ଶକ୍ତି ବିଭାଗର ଉପଶାସନ ସଚିବ ତରଙ୍ଗିଣୀ ମିଶ୍ର କହିଥିଲେ ଯେ ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ୍ୟ। ଏହା ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିଥାଏ। ସମସ୍ତେ ଲେଖିବା ପାଇଁ ବ୍ୟାକୁଳ ନ ହୋଇ ପ୍ରଥମେ ଅନ୍ୟମାନଙ୍କ ଲେଖାଗୁଡ଼ିକୁ ପଢ଼ିବା ଅଭ୍ୟାସ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ଶକ୍ତି ବିଭାଗର ସ୍ୱତନ୍ତ୍ର ଶାସକ ସଚିବ ଶ୍ରୀଯୁକ୍ତ ସୁରଜ ଚନ୍ଦ୍ର ମଲ୍ଲିକ ଯୋଗଦେଇ ସାମାଜିକ ଅବକ୍ଷୟକୁ ପ୍ରତିହତ କରିବାରେ କବି ଓ ଲେଖକଙ୍କର ଭୂମିକା ଗୌଣ ନୁହଁ। ସାହିତ୍ୟ ସୃଷ୍ଟି କରୁଥିବା ଆଜିର ସ୍ରଷ୍ଟାମାନେ ନିଜ ନିଜ ପିତାମାନଙ୍କୁ ପୂଜା କରିବା ଶିଖିଲେ ତାହା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେବ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱତନ୍ତ୍ର ବକ୍ତା ଭାବେ ପୂର୍ବତନ ଅଧ୍ୟକ୍ଷ ଶୁଭେନ୍ଦୁ କୁମାର ମିଶ୍ର ଯୋଗଦେଇ ଭଲ ଶବ୍ଦ ଓ ଭାଷାର ମହାମିଳନରେ ସାହିତ୍ୟ ସୃଷ୍ଟି ହୁଏ। ଯେଉଁ ସାହିତ୍ୟ ସମାଜକୁ ଦିଗ୍ଦର୍ଶନ ଦେଇପାରିବ, ସେଭଳି ସାହିତ୍ୟ ସୃଷ୍ଟି କରାଯିବାର କବି ଓ ଲେଖକମାନେ ଆଗ୍ରହ ପ୍ରକାଶ କରିବାକୁ ସେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୀତିକାର ସୁବ୍ରତ କୁମାର ସ୍ୱାଇଁ ଯୋଗଦେଇ ସାହିତ୍ୟ ଘର ମାଧ୍ୟମରେ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କ ନିକଟରେ ସାହିତ୍ୟ ପହଞ୍ଚି ପାରିବା ସହ ଆଜିର ଯୁବପିଢ଼ିଙ୍କ ମଧ୍ୟରେ ସାହିତ୍ୟ ପ୍ରତି ଆବେଗ ସୃଷ୍ଟି ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସାହିତ୍ୟ ଘରର ମୁଖପତ୍ର ପ୍ରୟାସୀ ଲୋକାର୍ପଣ କରାଯାଇଥିଲା। ଏହି ଅବସରକୁ ସାହିତ୍ୟ ଘର ପକ୍ଷରୁ ଆନନ୍ଦପୁର କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ସାହିତ୍ୟିକ ରମାକାନ୍ତ ନାୟକଙ୍କୁ ବରିଷ୍ଠ ସାହିତ୍ୟିକ ସମ୍ବର୍ଦ୍ଧନା, ନିଜ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ଗୟାଧର ପୃଷ୍ଟି ଓ ପତ୍ନୀ ଶକୁନ୍ତଳା ପୃଷ୍ଟିଙ୍କୁ ସମାଜ ସେବା ସମ୍ମାନ, ମାଟ୍ରିକ ପରୀକ୍ଷାରେ ହାଟଡିହି ବ୍ଲକର ସର୍ବୋଚ୍ଚ ନମ୍ବର ରଖିଥିବା ହାଟଡିହି ହାଇସ୍କୁଲର ଛାତ୍ର ସାଇ ରୁଦ୍ରନାରାୟଣ ସାମଲ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଶ୍ରୀକାନ୍ତ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଆବାହକ କିଶୋର ଆଚାର୍ଯ୍ୟ ଉପସ୍ଥିତ ସାହିତ୍ୟିକ ଓ କବିମାନଙ୍କୁ ସେମାନଙ୍କୁ ଯୋଗଦାନ ସାହାଯ୍ୟ ପାଇଁ ଅଭିନନ୍ଦନ ଜ୍ଞାପନ କରିଥିଲେ। ସହ ସମ୍ପାଦକ ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମମତାମୟୀ ବିଶ୍ୱ କଲ୍ୟାଣୀ ରାଉତ, ମୁରଲୀଧର ବେହେରା, ପ୍ରତିମା ସ୍ୱାଇଁ ପ୍ରମୁଖ ମାନପତ୍ର ପାଠ କରିଥିଲେ। ଏଥିରେ ଆଖପାଖ ଜିଲ୍ଲାର ଶତାଧିକ କବି, କବୟିତ୍ରୀ ଓ ସାହିତ୍ୟିକମାନେ ଯୋଗଦାନ ଦେଇଥିଲେ।
ଆଉ ଶବ୍ଦ ହେଉଛି ବ୍ରହ୍ମ, ମହାକାଳର ମହାନ ଶକ୍ତି। ଲେଖକଟିଏ, କବିଟିଏ ସବୁ କାଳରେ ଶବ୍ଦ ଆଉ ସମ୍ପର୍କର ପୂଜାରୀ।
ଘଟଣା, ନ୍ୟାୟ, ଅନ୍ୟାୟ, ଅନ୍ଧାର, କୁସଂସ୍କାର, ତାକୁ ସଠିକ ଭାବରେ ପ୍ରତିଫଳିତ କରିଥାଏ ସାହିତ୍ୟ, ସମାଜକୁ ପରିବର୍ତ୍ତନ କରିଥାଏ ସାହିତ୍ୟ। ଯେଉଁଥିପାଇଁ ମଧ୍ୟ ଇଂରାଜୀରେ କୁହାଯାଇଛି, "Literature is the mirror of the society." ଆଉ କେତେ ଜାଗାରେ
ତାହା ପ୍ରଲମ୍ବିତ ହେଇ ଚାଲିଲା ଋକ୍, ସାମ, ଯଜୁ ଭାବରେ। ଭଗବାନ ଗୀତାରେ ସ୍ୱୟଂ କହିଲେ ଯେ ହେ କବିମାନେ, ଆପଣମାନେ ଯେଉଁ ସାମବେଦର ରଚନା କରିଛନ୍ତି, ସମଗ୍ର ଏହି ସୃଷ୍ଟି ମଧ୍ୟରେ ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ସେଇ ସାହିତ୍ୟର କବିତାର
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।